ରହିଯାଅ ବାପା, ମୁଁ ଦେଖୁ ତମର ମୁଣ୍ଡ ଦୋଷ ବାହାରିଲାଣି ଆଉ।
କଣ ହେଲା?
କାଇଁ, ମୋର କୋଉଠି କଣ ପଦାକୁ ବାହାରି ପଡିଲା ଯେ ମୁଁ ଦେଖିପାରୁନି, ତମେ ଦେଖିପାରୁଛ?
ତୋ ପେଟ।
ଏ?
ଏ ମୁହଁ ବୁଲେଇ ଦଉଛି। ଆହା, ମୋ ମୁହଁକୁ ଅନେଇକିରି କହ, ତୋ ପେଟ କାହିଁକି ଦେଖାଯାଉଛି କହିଦେ।
ବାପା।
କଣ?
ବାପା ଲୋ।
ଏ କଣ ମ କହ।
ବାପା।
ଏଁ?
ତମେ କଣ ଜାଣିନ ମୁଁ କେତେ ଖାଇବା ଲୋଭି?
କଣ? ହଁ?
ସବୁବେଳେ ଖାଇ ଖାଇ ମୋ ପେଟଟା ପୁରା ବଢିଗଲାଣି।
ଓହୋ।
ବାପା।
ଏଁ?
ବାପା ଲା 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 ଲା।
ଏ କାଇଁ ସେ ଦଉଛୁ?
ବାପା, ଅନେଇଲୁ।
କଣ?
ଖାଇବା କମେଇଦେଲେ ଆପା ଆପେ ମୋ ପେଟଟା କମିଯିବନି ବାପା?
ହଁ। ବାପା ନା ଚୋପା ବେ, ବାପାକୁ ଲଣ୍ଠନ ଦେଖାଉଛି। ଖାଇବା କମେଇ ଦେଲେ ପେଟ କମିଯିବ? ନା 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 ନା।
ଆଉ?
ଛୁଆ ଜନ୍ମ କରିସାରିଲା ପରେ ପେଟ କମିବ। ମୁଁ ତ ବାପାଟି, ତୋ ବୋଉ କେମିତି ଜନ୍ମ କରିଥିଲା ମୁଁ ସେଇ କଥା ଖାଲି ଚିନ୍ତା କରୁଛି।
ବାପା, ବାପା, ଅନାନି, ମୁଁ ସେ ଡମ୍ବରକୁ ଯେତେ ମନା କଲି, ଛାଡ଼ିଦେ, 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 ସେ କଣ ଶୁଣିଲା କି? ମତେ ମାନିଲା ନାହିଁ।
ସେ ଶଳା ଡମ୍ବରୁ ଟେନସନ ଦେଇଦେଲା। ଆଁ? ଶଳା ତତେ ଟେନସନ ଦେଲା, ମୋର ଖାଲି ଲସ୍ ଲସ୍ ଲସ୍।
ନାଇଁ ବାପା।
ଏଁ?
ଡମ୍ବୁରୁ ମତେ ବାହା ହବ ବୋଲି କହିଛି।
ଏଁ?
ଆଉ ସେ ବାହାଘର ପାଇଁ ଜିନିଷ ପତ୍ର ଯୋଗାଡ଼ କରିବା ପାଇଁ ପରା ଯାଇଛି।
ଝୁମୁକା?
ହଁ?
ସତ କହୁଛୁ, ଡମ୍ବୁରୁ ତତେ ବାହା ହବ?
ହଁ ବାପା।
ଏଇ ଏଇ ଆସିଗଲା ଟେନସନ। ଶଳା ତତେ ମାନିବାକୁ ପଡିବ ଆଉ। ଶଳା ମତେ ଖାଲି ଟେନସନ ଦଉଛୁ, ମୋର ଖାଲି ଲସ୍ ଲସ୍ ଲସ୍।
ବାପା, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ କଣ ଚେଷ୍ଟା କରିବେ?
ବାପା, ଆପଣ ଜମା ଟେନସନ ନିଅନ୍ତୁନି। ଆରେ ଟେନସନ ଫ୍ରି କରନ୍ତୁ।
ଏଁ?
ମନ୍ଦିରରେ ବାହାଘର ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆଜ୍ଞା ରେଡି। ଆପଣ ଖାଲି କୁହନ୍ତୁ, କନ୍ୟାଦାନ କରିବେ କି ନା କୁହନ୍ତୁ।
ଏକ ସାଇଠା।
କାହିଁକି?
ଷଣ୍ଢ ଭଳିଆ କଣ ମାଡି ଆସୁଛୁ?
ମୋ ଚଢାରୁ କଣ ଆପଣ ଜାଣିପାରୁନାହାନ୍ତି ମୁଁ ପିଓର ଷଣ୍ଢ ବୋଲି?
ମୁଁ ଜାଣିପାରୁଛୁ ତୁ ସେଇ ଷଣ୍ଢ।
ବାପା, ଆପଣ ଜମା ମତେ ଟେନସନ ଦିଅନ୍ତୁନି। ଆପଣ ଯଦି ଭଲରେ ଭଲରେ କନ୍ୟାଦାନ ନ କରିବେ, ସିଧା ମନ୍ଦିରକୁ ପଳେଇବୁ, ମାଲା ଅଦଲ ବଦଲ, ଚଟ ମଙ୍ଗନ ପଟ ବିହା।
ଏ ରହିଯା, ମୁଁ କନ୍ୟାଦାନ କରିବି ସତ।
ଆଜ୍ଞା।
ବାହାଘର ପାଇଁ ସବୁ ଜିନିଷ ଯୋଗାଡ଼।